ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର କାର୍ତ୍ତିକ ମାସର ମାହାତ୍ମ୍ୟ କ'ଣ, କେଉଁ ତିନୋଟି ଅତି ସରଳ ମହାମନ୍ତ୍ର ଏହି ମାସରେ ଉଚ୍ଚାରଣ କଲେ ଜୀବନରୁ ସବୁ ଦୁଃଖ, ସବୁ ଯନ୍ତ୍ରଣା, ସବୁ ସମସ୍ୟା ଦୂର ହେବା ସହିତ ଅଶେଷ ପୁଣ୍ୟ ଅର୍ଜନ କରିବେ ଓ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ଜାଣିବା। ଏହା ସହିତ ଆକାଶଦୀପର ମହିମା କ'ଣ ରହିଛି କାର୍ତ୍ତିକ ମାସରେ, ଆସନ୍ତୁ ଜାଣିବା। ସାଧାରଣତଃ ଶାସ୍ତ୍ର ଅନୁସାରେ କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କୁହନ୍ତି। ଏହି ମାସର ପୂର୍ବବର୍ତ୍ତୀ ମାସ ଆଶ୍ୱିନ ମାସ ଓ ପରବର୍ତ୍ତୀ ମାସ ମାର୍ଗଶିର ମାସ ହୋଇଥାଏ। ତେଣୁ କାର୍ତ୍ତିକ ମାସର କୃଷ୍ଣ ପ୍ରତିପଦା ଠାରୁ ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ଅର୍ଥାତ୍ ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟଟିକୁ ମହାକାର୍ତ୍ତିକ ମାସ ବୋଲି ଗଣନା କରାଯାଏ। ଏହି ପବିତ୍ର ମାସଟି ପୁଣ୍ୟ ତଥା ଧର୍ମର ମାସ ଅଟେ। ଆମ ସନାତନ ଧର୍ମରେ, ଉତ୍କଳୀୟ ସଂସ୍କୃତିରେ ଗୋଟିଏ ବର୍ଷରେ ଅନେକ ଗୁଡ଼ିଏ ମାସ ରହିଛି, ଯାହାକି ଅତି ପୁଣ୍ୟ ଓ ଧର୍ମର ମାସ, ଯେପରି ଚୈତ୍ର, ବୈଶାଖ, ଶ୍ରାବଣ, କାର୍ତ୍ତିକ ଓ ମାଘ ମାସ। ଏହି ମାସଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କାର୍ତ୍ତିକ ମାସଟି ପୁଣ୍ୟ ଓ ଧର୍ମ ଅର୍ଜନର ମୁଖ୍ୟ ମାସ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରାଣ ଶାସ୍ତ୍ରରୁ ସଂଗୃହୀତ ଦିବ୍ୟ ସୂଚନାଟି ଜାଣିବାକୁ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ନାରଦୀୟ ପୁରାଣ ଅନୁସାରେ ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ମାସ। ଯେପରି ଯୁଗମାନଙ୍କ ମଧ୍ୟରେ ସତ୍ୟଯୁଗ ଶ୍ରେଷ୍ଠ ଯୁଗ, ତେଣୁ ଏହି ପବିତ୍ର ମାସରେ ଭଗବାନଙ୍କୁ ଆରାଧନା କରିବା ପାଇଁ, ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ମାସ ସାରା ହବିଷ ବ୍ରତ କରି କାର୍ତ୍ତିକ ମାସ ପାଳନ କରିଥାନ୍ତି। ପୌରାଣିକ କଥା ଅନୁସାରେ ଏକଦା ପରମପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାହାତ୍ମ୍ୟ ବୁଝାଇ କହିଥିଲେ ଯେ, ଯେପରି ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ, ଦେବତାମାନଙ୍କ ମଧ୍ୟରେ ଭଗବାନ ଶ୍ରୀହରି ବିଷ୍ଣୁ, ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ଅର୍ଥାତ୍ ବଦ୍ରିନାଥ ଧାମ ତୀର୍ଥ ଶ୍ରେଷ୍ଠ ଅଟେ, ଏହି କଳିଯୁଗରେ ଏହା ମଧ୍ୟ ଦୁର୍ଲଭ ଅଟେ। ନା କାର୍ତ୍ତିକ ସମୋ ମାସ ନ କୃତେନ ସମଂ ଯୁଗମ୍ବ ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥଂ ଗଙ୍ଗାୟାଂ ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। ତେଣୁ ମହାକାର୍ତ୍ତିକ ମାସଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶ୍ରେଷ୍ଠ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚୁକ 5 ଦିନ ଅତ୍ୟନ୍ତ ପବିତ୍ର ଓ ଦୁର୍ଲଭ ଦିନ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକପଞ୍ଚକ, ମହାପଞ୍ଚକ ଇତ୍ୟାଦି ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ ଭାଗବତର କଥା ଅନୁସାରେ ସାଧାରଣତଃ କାର୍ତ୍ତିକ ବ୍ରତ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। କିନ୍ତୁ ନାରଦ ପୁରାଣ ଅନୁସାରେ କୃତିକା ନକ୍ଷତ୍ରଯୁକ୍ତ ଚନ୍ଦ୍ରମାସ ହେଉଛି କାର୍ତ୍ତିକ ମାସ, ଯାହାକି ଆଶ୍ୱିନ ପରେ ହୋଇଥାଏ। ଯେହେତୁ ସ୍କନ୍ଦ ପୁରାଣରେ କୁହାଯାଇଛି ଯେ କାର୍ତ୍ତିକ ପରି ମାସ ନାହିଁ, ଗଙ୍ଗା ପରି ତୀର୍ଥ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ଏହିସବୁ ମାନ୍ୟତା ଅନୁସାରେ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି ପୁରାଣ ଶାସ୍ତ୍ରରେ ଅଭିହିତ କରାଯାଇଛି। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭଗବାନ ଶ୍ରୀହରି ବିଷ୍ଣୁ 4 ମାସ ଅନନ୍ତ ଶୟନ କରିଥାନ୍ତି। ଏହି ଦିନଟିକୁ ପବିତ୍ର ହରିଶୟନ ଏକାଦଶୀ ବୋଲି କୁହାଯାଏ ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉତ୍ଥାପନ ବା ଦେବ ଉତ୍ଥାପନ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହୋଇଥାନ୍ତି ଓ ଏହି 4 ମାସକୁ ମଧ୍ୟ ଉତ୍କଳୀୟ ସଂସ୍କୃତିରେ ଚତୁର୍ମାସ୍ୟା ବ୍ରତ ଭାବରେ ପାଳନ କରାଯାଇ ଦେବ ଉତ୍ଥାପନ ଏକାଦଶୀରେ ଉଦଯାପନ କରାଯାଇ ବ୍ରତ ସମାପନ ମଧ୍ୟ କରାଯାଏ। ତେଣୁ ଏହି ମହାମାସକୁ ପୁଣ୍ୟ ତଥା ଧର୍ମର ମାସ ବୋଲି ଗଣନା କରାଯାଇ ମର୍ତ୍ତ୍ୟ ବୈକୁଣ୍ଠ ଧାମ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିରେ, ସ୍ୱତନ୍ତ୍ର ବେଶରେ ପୂଜା ଆରାଧନା କରାଯାଏ, ଯାହାକି ରାଧା ଦାମୋଦର ଭାବରେ ମହାପ୍ରଭୁମାନେ ଏହି ମାସରେ ପୂଜା ପାଇଥାନ୍ତି। ଉକ୍ତ ବେଶଟି ମହାପ୍ରଭୁଙ୍କର ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀରେ ସମାପ୍ତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ରାଧାରାଣୀ ଏହି ଦିନମାନଙ୍କରେ ଦିବ୍ୟ ଦୁର୍ଲଭ ଦର୍ଶନ ଦେଇଥାନ୍ତି ରାଇ ଦାମୋଦରଙ୍କ ସ୍ୱରୂପରେ। ଏବଂ ଏହାପରେ କାର୍ତ୍ତିକ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀ ଠାରୁ 5 ଦିନ ମହାପ୍ରଭୁ ପଞ୍ଚୁକ ବେଶ ଯଥା ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଓ ମହାକାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ଦିନ ମହାପ୍ରଭୁ ରାଜରାଜେଶ୍ୱର ଦିବ୍ୟ ସୁନାର ବେଶ ହୋଇଥାନ୍ତି। ବିଧି ଅନୁସାରେ ପଞ୍ଚୁକ ଯେଉଁଦିନ, ଅର୍ଥାତ୍ ପଞ୍ଚୁକ ଯେଉଁ ବର୍ଷ 6 ଦିନ ହୋଇଯାଇଥାଏ, ସେହିଦିନ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେବାର ବିଧି ରହିଅଛି। ଅର୍ଥାତ୍ ପଞ୍ଚୁକ ଯଦି 6 ଦିନ ପାଳିତ ହେଲା, ତେବେ ତାହା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଏହି ପବିତ୍ର ମାସରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର, ଦେବଦେବ ମହାଦେବଙ୍କର ଅଶେଷ କୃପା ପ୍ରାପ୍ତ କରିବା ପାଇଁ ଭକ୍ତମାନେ ମହାକାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ପ୍ରାତଃ ସ୍ନାନ, ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ଆରାଧନା ଓ ବ୍ରହ୍ମଚର୍ଯ୍ୟ ପାଳନ କରି ଏକ ଭକ୍ତ ହବିଷ ଅନ୍ନ, ପ୍ରାତଃ ସ୍ନାନ, ଜପ, ତପ, କୀର୍ତ୍ତନ, ଆରାଧନାକୁ ନେଇ ଏହି ପବିତ୍ର ମାସଟି ସୃଷ୍ଟି ହୋଇଛି। ମାନ୍ୟତା ଅନୁସାରେ ଏହି ମାସରେ ଏହି କଳିଯୁଗରେ କେବଳ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ, ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ ଦ୍ୱାରା ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ପାଇଥାଏ, ସମସ୍ତ ତୀର୍ଥର ପୁଣ୍ୟଫଳ ପ୍ରାପ୍ତ କରିଥାଏ, ଜୀବନରୁ ଦୁଃଖ, କଷ୍ଟ, ଭୟଙ୍କର ବିପତ୍ତିରୁ ରକ୍ଷା ପାଇଥାଏ। ତେଣୁ ଯେଉଁମାନେ ମହାକାର୍ତ୍ତିକ ମାସର କାର୍ତ୍ତିକ ବ୍ରତ କରୁଛନ୍ତି କିମ୍ବା ମାସ ସାରା କରିପାରୁନାହାନ୍ତି, କରିବା ପାଇଁ ଚାହୁଁଛନ୍ତି, ସେମାନେ ଚାହିଁଲେ ପବିତ୍ର ଅଳା ନବମୀ ଠାରୁ କରିପାରିବେ, ନଚେତ୍ ମାସର ଅନ୍ତିମ 5 ଦିନ ବିଶେଷ ଦିନ ଗୁଡ଼ିକରେ ମଧ୍ୟ ବ୍ରତ କରିପାରିବେ। ମାସର ଅନ୍ତିମ 5 ଦିନ ବିଶେଷ ଦିନ ଅଟେ। ତେଣୁ ଏହି ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଦୁଇଟି ଅତି ସରଳ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଭଗବାନଙ୍କର ଅନେକ କୃପା ପ୍ରାପ୍ତ କରିବେ। ଏହି ମନ୍ତ୍ରଗୁଡ଼ିକୁ ବ୍ରତ କରନ୍ତୁ, ହବିଷ କରନ୍ତୁ, ନଚେତ୍ ଯେଉଁମାନେ କରୁନାହାନ୍ତି ସେମାନେ ମଧ୍ୟ ଏହି ମାସରେ ଭଗବାନଙ୍କ ସମ୍ମୁଖରେ କିମ୍ବା ଯେକୌଣସି ସ୍ୱଚ୍ଛ ଜାଗାରେ ବସି ଭଗବାନଙ୍କ ନାମ ନେଇ ଯଦି ଉଚ୍ଚାରଣ କରିବେ, ଭୟଙ୍କର ବିପତ୍ତି, ଦୁଃଖ, କଷ୍ଟରୁ, ସବୁ ସମସ୍ୟାରୁ ମୁକ୍ତି ପାଇବା ସହ ଧୀରେ ଧୀରେ ଜୀବନ ସୁଖମୟ ହେବାକୁ ଲାଗିବ ଓ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଶରଣରେ ନିହାତି ଆଶ୍ରୟ ପାଇବେ। ସେହି ମନ୍ତ୍ର ଦୁଇଟି ହେଲା ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତୋଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏବଂ ଅନ୍ୟ ମନ୍ତ୍ରଟି ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଦୁଇଟି ମହାମନ୍ତ୍ର ବ୍ୟତୀତ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଗୁଡ଼ିକ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଧିକ ପ୍ରଭାବଶାଳୀ ମନ୍ତ୍ର ଅଟେ। ତେଣୁ ଯେଉଁମାନେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଛନ୍ତି, ଏହି ମହାମନ୍ତ୍ର ଗୁଡ଼ିକ ସ୍ୱଚ୍ଛ ଶୁକ୍ଳ ବସ୍ତ୍ର ପରିଧାନ କରି ଭାବଭକ୍ତିରେ ନିଷ୍ଠାରେ ଭଗବାନଙ୍କ ନିକଟରେ ପ୍ରତ୍ୟେକ ଦିନ 11 ଥର, 21 ଥର କିମ୍ବା 108 ଥର ଉଚ୍ଚାରଣ କଲେ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ସହିତ ଭୟଙ୍କର ବିପତ୍ତିରୁ ମଧ୍ୟ ମୁକ୍ତି ପାଇବେ ଓ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଶେଷ କୃପା ଅର୍ଜନ କରିବେ। ଏହି ମହାମାସରେ ପୂଜା ଆରାଧନା ବ୍ୟତୀତ ଆଉ ଏକ ବିଶେଷ ବିଧି କରାଯାଏ, ଯାହାକି ତ୍ରିସନ୍ଧ୍ୟା ସମୟରେ କରାଯାଇଥାଏ, ଆକାଶଦୀପ ପ୍ରଜ୍ୱଳନ। ହବିଷଧାରୀ, ବ୍ରତଧାରୀ ଓ ଯେଉଁମାନେ ନିଷ୍ଠାରେ କାର୍ତ୍ତିକ ବ୍ରତ କରୁଥାନ୍ତି, ଏହି ମାସ ସାରା ସେହିମାନେ ଆକାଶଦୀପ ପ୍ରଜ୍ୱଳନ କରନ୍ତି। ମୁଖ୍ୟତଃ ଘରେ ମା ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ଏବଂ ବାହାରେ ଭଗବାନଙ୍କ ମନ୍ଦିରରେ ଏହି ଆକାଶଦୀପ ପ୍ରଜ୍ୱଳନ କରିବାର ବିଧି ରହିଅଛି। ଏହି ମାସରେ ତ୍ରିସନ୍ଧ୍ୟା ସମୟରେ ଏକ ଉଚ୍ଚ ବାଉଁଶ ଗୋଟିଏ ପୋତାଯାଇ ସେଥିରେ ସିକା ବନ୍ଧାଯାଇ ସେଥିରେ ଚାରିପଟୁ ଛିଦ୍ରଯୁକ୍ତ ଏକ ମାଟି ହାଣ୍ଡିରେ, ହାଣ୍ଡି ମଧ୍ୟରେ ବାଲି, ବାଲି ଉପରେ କିଛି ଗୋବର ଓ ଗୋବର ଚାରିପାଖରେ ଅରୁଆ ଚାଉଳ ରଖାଯାଇ ଏବଂ ତା ମଧ୍ୟରେ ଏକ ନୂତନ ମାଟିର ଘିଅ ଦୀପଟିଏ ପ୍ରଜ୍ୱଳନ କରାଯାଏ ଓ ହାଣ୍ଡି ଉପରେ ଏକ ସରା ଘୋଡ଼ାଇ ହାଣ୍ଡିକୁ ଆବଦ୍ଧ କରି ରଖାଯାଏ। ଉକ୍ତ ଦୀପଟି ହାଣ୍ଡି ମଧ୍ୟରେ ପ୍ରଜ୍ୱଳନ ହୁଏ ଏବଂ ଶିକାଟିକୁ ବାଉଁଶର ଅଗ୍ରଭାଗକୁ ନେଇ ଆକାଶ ମାର୍ଗରେ ଦୀପଟି ପ୍ରଜ୍ୱଳନ ଅବସ୍ଥାରେ ରଖାଯାଏ। ଦୀପଟି ଆକାଶ ମାର୍ଗକୁ ଯିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନାମରେ ତଳେ ଭଗବାନଙ୍କ ନାମରେ ପୂଜା ଆରାଧନା କରାଯାଏ ଓ ଏହି ମାସ ସାରା ଦୀପଟିକୁ ତ୍ରିସନ୍ଧ୍ୟାରେ ଆକାଶ ମାର୍ଗରେ ପ୍ରଜ୍ୱଳନ କରାଯାଏ। କାରଣ ମାନ୍ୟତା ଅନୁସାରେ କାର୍ତ୍ତିକ ମାସର କୃଷ୍ଣ ପକ୍ଷରେ ଆମ ପିତୃଲୋକମାନେ ମର୍ତ୍ତ୍ୟକୁ ଆସିଥାନ୍ତି ଓ ଦୀପାବଳି ଅମାବାସ୍ୟା ଦିନ ସେମାନେ ମର୍ତ୍ତ୍ୟ ଲୋକରୁ ନିଜ ପିତୃଲୋକକୁ ଗମନ କରିଥାନ୍ତି। ତେଣୁ ସେମାନଙ୍କର ମାର୍ଗକୁ ଆଲୋକିତ କରିବା ପାଇଁ ଏବଂ ମାନ୍ୟତା ଅନୁସାରେ ଧର୍ମ ଅର୍ଜନ କରିବା ପାଇଁ ଏହି ମାସରେ ଆକାଶଦୀପ ପ୍ରଜ୍ୱଳନ କରାଯାଇଥାଏ। ବିଶ୍ୱାସ ଓ ମାନ୍ୟତା ଅନୁସାରେ ଯେଉଁମାନେ ଏହି ପବିତ୍ର କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ ଓ ହବିଷ କରୁଛନ୍ତି, ସେହିମାନେ ଏହି ପବିତ୍ର ଆକାଶଦୀପ ପ୍ରଜ୍ୱଳନ କରି ଧର୍ମ ଓ ପୁଣ୍ୟ ଅର୍ଜନ କରିଥାନ୍ତି। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆଶୀର୍ବାଦ ସହିତ ପିତୃଲୋକଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତ କରନ୍ତି, ଯାହାଦ୍ୱାରା ବର୍ଷ ସାରା ସୁଖ ଶାନ୍ତିରେ ନିବାସ କରନ୍ତି ଓ ଧନଧାନ୍ୟର ମଧ୍ୟ ଅଭାବ ରହିନଥାଏ ବୋଲି ବିଶ୍ୱାସ ରହିଅଛି। ଏହି ଦିବ୍ୟ ଆକାଶ ଦୀପଟିକୁ ସମସ୍ତେ ଚାହିଁଲେ ଏହି କାର୍ତ୍ତିକ ମାସର ଆରମ୍ଭ ଠାରୁ ବୃନ୍ଦାବତୀଙ୍କ ନିକଟରେ ପ୍ରଜ୍ୱଳନ କରିପାରିବେ, ନଚେତ୍ ଦୀପାବଳି ଅମାବାସ୍ୟା ଠାରୁ କିମ୍ବା ଅଁଳା ନବମୀ ଠାରୁ ମଧ୍ୟ ପ୍ରଜ୍ୱଳନ କରିପାରିବେ। ଏହାଛଡ଼ା ମହାପଞ୍ଚୁକ ଠାରୁ ମଧ୍ୟ 5 ଦିନ ଆକାଶଦୀପ ପ୍ରଜ୍ୱଳନ କରି ଧର୍ମ ଅର୍ଜନ କରିପାରିବେ। ଏହି ଦୀପଟି ସାଧାରଣତଃ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇ ପିତୃଲୋକଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରାଯାଏ। ଯେଉଁମାନେ ଆକାଶଦୀପ ପ୍ରଜ୍ୱଳନ କରି ଧର୍ମ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ନିହାତି ଏହି ମାସର ତ୍ରିସନ୍ଧ୍ୟାରେ ଭାଗବତ ଗୀତା ପାଠ ସହିତ ଶ୍ରୀହରିଙ୍କର ନାମ କୀର୍ତ୍ତନ କରିବା ଉଚିତ। ଏହାଦ୍ୱାରା ଅନେକ ପୁଣ୍ୟ ଅର୍ଜନ କରିବେ। ମନୁଷ୍ୟ ଜୀବନର ଚାରୋଟି ଆଶ୍ରମ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ହେଉଅଛି ମୁଖ୍ୟ ସାଧନ। ତେଣୁ ଏହି ପବିତ୍ର ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ସହ ଏହି ମାସର ଧର୍ମ, ଶରୀର ଶୋଧନ, ବାକ୍ସଂଯମ, ନିଜକୁ ସଂଯତ କରି ବ୍ରତ ପାଳନ କରିଲେ ଆମେ ଈଶ୍ୱରାଭିମୁଖୀ ହୋଇପାରିବା। ଏହି ପବିତ୍ର ମାସରେ ଦୁଇଟି ଏକାଦଶୀ ସହିତ ଭଗବାନ ଶ୍ରୀହରି ବିଷ୍ଣୁ ଓ ଭଗବାନ ଶିବଶଙ୍କରଙ୍କୁ ଆରାଧନା, ପ୍ରାତଃ ସ୍ନାନ, ମା ବୃନ୍ଦାବତୀଙ୍କର ଆରାଧନା, ଆକାଶଦୀପ ପ୍ରଜ୍ୱଳନ, ଅଁଳା ନବମୀରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ, ପଞ୍ଚୁକରେ ମହାସ୍ନାନ, ପଞ୍ଚୁକ ବ୍ରତ ପାଳନ, ଏହିପରି ଅନେକ ମାହାତ୍ମ୍ୟ ରହିଅଛି। ଏହା ସହିତ କାର୍ତ୍ତିକ ମହାସ୍ନାନ କରି ରାଇ ଦାମୋଦରଙ୍କର ପୂଜା, ବାଲୁକା ପୂଜା, ସୂର୍ଯ୍ୟନାରାୟଣଙ୍କ ସହିତ ବୃନ୍ଦାବତୀଙ୍କର ସ୍ୱତନ୍ତ୍ର ପୂଜା ଆରାଧନା ଓ ବିଶେଷ କରି ନିଜକୁ ବ୍ରହ୍ମଚର୍ଯ୍ୟରେ ରଖି ହବିଷ ଅନ୍ନ ଭୋଜନ ଏହି ମାସର ମୁଖ୍ୟ ବିଶେଷତ୍ୱ। ଏ ଥିଲା କାର୍ତ୍ତିକ ମାସର କିଛି ବିଶେଷ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।